ବ୍ୟାଘ୍ର ପ୍ରକଳ୍ପ ପାଇଁ ଅନ୍ଧାରରେ ଗାଁ, ଯାହାକି ଦେଶର ପ୍ରଥମ ନନ୍ ଗ୍ରିଡ୍ ସ୍ମାର୍ଟ ଭିଲେଜ ନାଁରେ ପରିଚିତ। ଅନୁଗୁଳ ସାତକୋଶିଆ ଅଭୟାରଣ୍ୟ ଭିତରେ ଥିବା ଛୋଟକେଇ ଗାଁ ଲୋକଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ବାରମ୍ବାର ଅଭିଯୋଗ ପରେ ବି କୌଣସି ପଦକ୍ଷେପ ନିଆଯାଉନଥିବାରୁ 21 ତାରିଖରୁ ରାସ୍ତା ଅବରୋଧ ସହିତ ବନ ବିଭାଗକୁ ଅସହଯୋଗ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରାଯାଉଥିବା କହିଛନ୍ତି ଅନୁଗୁଳ ବିଦ୍ୟୁତ ଡିଭିଜନର ନିର୍ବାହୀ ଯନ୍ତ୍ରୀ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ଭିତରେ ରହିଛି ଛୋଟକେଇ ଗାଁ, ଦେଶର ପ୍ରଥମ ନନ୍ ଗ୍ରିଡ୍ ସ୍ମାର୍ଟ ଭିଲେଜ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ହେଲେ ରାତି ପାହିଲେ ସବୁ କିଛି ଠପ୍। କାରଣ ବ୍ୟାଘ୍ର ପ୍ରକଳ୍ପ ଯୋଗୁଁ ଗାଁରେ ସଂଯୋଗ ହୋଇପାରୁନି ବିଦ୍ୟୁତ୍ ସେବା। ଫଳରେ ଆଜି ବି ଏଠିକାର ଲୋକେ ବିତାଉଛନ୍ତି ଜଙ୍ଗଲୀ ଜୀବନ। 6 ବର୍ଷ ପୂର୍ବରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ନିର୍ମାଣ ହୋଇଥିବା ସୋଲାର ପ୍ରକଳ୍ପ ବି ଅଚଳ। ଗାଁରେ ରହୁଥିବା 200 ପରିବାର ସମସ୍ୟା ନେଇ ପ୍ରଶାସନ ସମେତ ବିଧାୟକ, ସାଂସଦଙ୍କୁ ଜଣାଇ ସାରିଲେଣି। ହେଲେ ଫଳାଫଳ ଶୂନ। କେବେ ଏଠାରେ ଥିବା ବିଜୁଳି ବଲ୍ବ ଜଳିବ ତାହା କହିବା ମୁସ୍କିଲ।
ଏଠି ବିଜୁଳିର ଅଭାବ ଯୋଗୁଁ ପାନୀୟ ଜଳର ଅଭାବ ହେଉଛି, ରାସ୍ତାଘାଟର ବି ମଧ୍ୟ ପ୍ରୋବ୍ଲେମ୍ ଅଛି ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ନେଟ୍ ବି ନାହିଁ, ଟେଲିଫୋନର କୌଣସି ବ୍ୟବସ୍ଥା ନାହିଁ ଏବଂ ଇଲେକ୍ଟ୍ରିକ୍ ନଥିବାରୁ ପିଲାମାନେ ପାଠଶାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି।
ଆଜି ଯେଉଁ ସାତକୋଶିଆ ତରଫରୁ ଆଉ ଛୋଟକେଇ ଗ୍ରାମବାସୀଙ୍କ ତରଫରୁ ଯେଉଁ ନିଷ୍ପତ୍ତି ନିଆହେଇଛି ଯେ ଆମକୁ କୌଣସି ପ୍ରକାର ବିଜୁଳି ସଂଯୋଗ ଦିଆଯାଉ, ଯଦି ଆମେ ତ ରିଟିନ୍ ଦେଇଛୁ ଯେ 20 ତାରିଖ ଭିତରେ ସରକାର ଯଦି ଏହାର କୌଣସି ପ୍ରକାର ବ୍ୟବସ୍ଥା ନ କରନ୍ତି, ତାହେଲେ ଆମେ 21 ତାରିଖ ଠାରୁ ଛୋଟକେଇ ଗ୍ରାମର ଯେତେ ସରକାରୀ ବେସରକାରୀ ସଂସ୍ଥା ସହିତ ଏଇ ଯେଉଁ ରାସ୍ତା ଯାଇଛି ତାକୁ ବନ୍ଦ କରିବୁ।
ବଡ଼ କଥା ହେଉଛି, ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଦୂର ଦୂରାନ୍ତରୁ ପହଞ୍ଚିଥାନ୍ତି ପର୍ଯ୍ୟଟକ। ହେଲେ ସନ୍ଧ୍ୟା ହେଲେ ଏଠାରେ ସବୁ କିଛି ଅନ୍ଧାର। ବହୁ ବର୍ଷ ପୂର୍ବରୁ ଗାଁରେ ଯେଉଁ ବିଦ୍ୟୁତ୍ ସେବା ସଂଯୋଗ ହୋଇଥିଲା, ରକ୍ଷଣାବେକ୍ଷଣ ଅଭାବରୁ ଖୁଣ୍ଟ ଓ ତାର ମଧ୍ୟ ନଷ୍ଟ ହୋଇଗଲାଣି। ସଂଧ୍ୟା ହେଲେ କବାଟ ପକାଇବାକୁ ବାଧ୍ୟ ହେଉଛନ୍ତି ଲୋକେ। ଟେଲିଭିଜନ ହେଉ କି ପିଲାଙ୍କ ପାଠପଢ଼ା, ପମ୍ପ ଯୋଗେ ଚାଷ ଜମିକୁ ଜଳସେଚନ ବି ହୋଇପାରୁନି। ବାଧ୍ୟ ହୋଇ 21 ତାରିଖରୁ ରାସ୍ତା ଅବରୋଧ ସହ ବନ ବିଭାଗକୁ ଅସହଯୋଗ କରିବାକୁ ନିଷ୍ପତ୍ତି ନେଇଛନ୍ତି ଲୋକେ। ସେପଟେ ବିଦ୍ୟୁତ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ କହିବା କଥା, ବନ ବିଭାଗ କଟକଣା ଯୋଗୁଁ ଏଭଳି ସ୍ଥିତି। ଗାଁରେ କିଭଳି ଶୀଘ୍ର ବିଦ୍ୟୁତ ସେବା ପହଞ୍ଚିବ ସେ ନେଇ ପ୍ରୟାସ ଚାଲିଛି।
କରେଣ୍ଟ ନ ଦେବା ଫଳରେ କରେଣ୍ଟ ଆଗ ଦେଉଥିଲେ, ଅଧା ଖଣ୍ଡିଆ କାମ ହେଇକି ରହିଛି। ସେ ଏ ଗାଁ ମୁଣ୍ଡ ସେ ଗାଁ ମୁଣ୍ଡ କାମ ହେଇଯାଇଥିଲା, ମଝି ଜଙ୍ଗଲ ଖଣ୍ଡ ଥିଲା। ସେ ଡିପାର୍ଟମେଣ୍ଟ ବର୍ତ୍ତମାନ କହିଲା ଯେ ୟାକୁ କେବୁଲ ଲାଇନ୍ କରାଯାଉ। ସେ ଯେଉଁ କଣ୍ଟ୍ରାକ୍ଟର ଆଣିଥିଲା ସେ କହିଲା ମୋର ତ କେବୁଲ ଲାଇନ୍ ଇଏ ଏଷ୍ଟିମେଟ୍ ନାହିଁ, ମୁଁ ବର୍ତ୍ତମାନ କେବୁଲ ଲାଇନ୍ କରିପାରିବି ନାହିଁ। ସେଠୁ ଏମିତି ହେଇକି ସେଠୁ କାମ ବନ୍ଦ ହେଇଗଲା।
ବର୍ତ୍ତମାନ ଫରେଷ୍ଟ ଏରିଆରେ ଆମେ 9 ମିଟର ପୋଲରେ ବି ଆଉ କାମ କରିପାରୁନୁ। ମିନିମମ୍ 10 ମିଟର ଉପରକୁ ଆମର ପୋଲ୍ ହାଇଟ୍ ଦରକାର, ଯେଉଁଥିପାଇଁ କି ଆମେ ଏଟାକୁ ପୁଣି ଥରେ ରିଭାଇଜ୍ କରିକି ଯଦି ଦୀନଦୟାଲ ସ୍କିମ୍ରେ ନ ହେଇପାରିବ, କାରଣ ସ୍କିମ୍ ଅଲମୋଷ୍ଟ କ୍ଲୋଜିଂ ଷ୍ଟେଜ୍ରେ ଅଛି, ତ ଏଥିରେ ଆମେ କଲେକ୍ଟର ସାର୍କୁ ବି ଜିନିଷଟାକୁ ଆପ୍ରାଇଜ୍ କରିବୁ। ତ ଚେଷ୍ଟା କରୁଛୁ ଜିନିଷଟାକୁ ଯେତେ ଜଲ୍ଦି ହେବ ଏଟାକୁ ସଲ୍ଭ କରିବା ପାଇଁ।
ବନ୍ୟଜନ୍ତୁଙ୍କ ସୁରକ୍ଷା ଚିନ୍ତା ଭଲ କଥା, ହେଲେ ଗ୍ରାମବାସୀ ମଧ୍ୟ କିଭଳି ବିଦ୍ୟୁତ ସେବା ପାଇପାରିବେ ସେଥିପ୍ରତି ଧ୍ୟାନ ଦେବା ଜରୁରୀ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।